ମୋହନ ମାଝୀ, ଗାଁରେ କ'ଣ ଆଜି ପ୍ରୋଗ୍ରାମ ହେଉଛି?
ଆଜି 1700 ଘଟ ମେଳଣ।
ଆପଣ କୋଉଠୁ ଆସିଛନ୍ତି? ମାଳିସାହିରୁ ଆସିଛନ୍ତି। ଭାଇ, ଜୟ ଶ୍ରୀରାମ। ଆପଣ କୋଉଠୁ ଆସିଛନ୍ତି? କାଳିକା ପ୍ରସାଦ। ପ୍ରସାଦ କେତେ ଲୋକ ପାଇଁ ହଉଛି? 5000। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟପ୍ରକାଶ ଭାଇ। ଆମ ଓଡ଼ିଶା ହେଉଛି ହିନ୍ଦୁ ଧାର୍ମିକ ରାଜ୍ୟ, ଯେଉଁଠିକି ଅଧିକାଂଶ ହିନ୍ଦୁ ବସବାସ କରନ୍ତି। ତ ଆଜି ଗୋଟେ ଏମିତି ଦିନ, ଯେଉଁଟାକି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଥିବା ନବଘନପୁର ଗାଁରେ 1700 ଘଟ ମେଳନ ହେଉଛି। ଗୋଟେ ମାଆଙ୍କର ଗୋଟେ ଏମିତି ଅନୁଷ୍ଠାନ ଚାଲିଛି, ଯେଉଁଥିରେ କି 10,000ରୁ ଅଧିକ ଲୋକ ଯୋଗଦାନ ଦେଇଛନ୍ତି। ତ ଆମେ ଅଲରେଡ଼ି ଗାଁର ଆଖପାଖରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଟୋଟାଲ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ କେମିତି ଗାଁରେ ଘଟ ମେଳନ ହେଉଛି, କେମିତି ଯାନିଯାତ୍ରା ହେଉଛି, ଗୋଟେ ଏଡ଼େ ବଡ଼ ଆୟୋଜନ କେମିତି ହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ତ ଗାଇଜ୍, ରେଡ଼ି ତ? ଚାଲ। କାଲି ଆମେ ଆସିକି ପହଞ୍ଚି ଗଲୁ ନବଘନପୁର ଗାଁ ଭିତରେ। ଆସୁନ ତ, ଚାଲନ୍ତୁ ଦେଖିବା କେମିତି ମାହୋଲ ଅଛି ନବଘନପୁରର। ଆଜି ଟୋଟାଲ ପୁରା 1700 ଘଟ ମିଳନ, ପୁରା ବଡ଼ ଆୟୋଜନ ହେଇଛି ଭାଇ। ଆରକ୍ଷୀ ଭାଇମାନେ ପୁରା ଚାରିପଟୁ ସୁରକ୍ଷା, ପୁରା ଫୁଲ ସେଫ୍ଟି ସହ ଆରକ୍ଷୀ ଭାଇମାନେ ପୁରା ଜଗିଛନ୍ତି ଆସିକି। ଯେହେତୁ ପୁରା ଗହଳି ଏରିଆ, ତ ଆରକ୍ଷୀ ଭାଇମାନେ ବହୁତ ସପୋର୍ଟ କରୁଛନ୍ତି ଏଇଠି ଆସିକି। ଏ ହେଉଛି ନବଘନପୁରର ଏଣ୍ଟ୍ରି। ମୋର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିଲେ ଏଇ ଗେଟ୍ଟା। ତ ଭାଇ, ଏବେ ଷ୍ଟାର୍ଟ ହେଇନି, ଧୀରେ ଧୀରେ ଲୋକ ଗହଳି ହେବାରେ ବ୍ୟସ୍ତ ଅଛନ୍ତି। ହଁ ଭାଇ, ହଁ। ଏଇ ମାହୋଲ ପୁରା ଦେଖିପାରୁଥିବେ, ମାନେ ଲୋକ ଯେତିକି ଏବେ ହେଲେଣି, ମେ ବି 2000 ପ୍ଲସ୍ ଲୋକ ହେଇଯିବେ, ବଟ୍ ଆହୁରି ଲୋକ ଆସିବାର ଅଛି। 10,000 ଲୋକ ପାଇଁ ଭୋଜିର ଆୟୋଜନ, ଅନ୍ନପ୍ରସାଦର ଆୟୋଜନ ଅଛି, ଏମିତି ବହୁତ ପ୍ରୋଗ୍ରାମ ଆଜି ଅଛି। ତ ଆଜି ଟୋଟାଲ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଦେଖିପାରିବେ। ଏଇଠୁ ଷ୍ଟାର୍ଟ ହେଲା ଆମର ମାଙ୍କର ଯାତ୍ରା, ଯେଉଁଟା କଳସ ଯାତ୍ରା। ଇଏ ଆସିଛନ୍ତି ଆମର ନଡ଼ିଆଳି ଗାଁରୁ ମା ଆସିଛନ୍ତି। ଏମିତି ବହୁତ ସାରା ଗାଁରୁ ଆସିଛନ୍ତି। ଗାଁ ଗୁଡ଼ା ତ ମେନସନ୍ କରିହେବନି, କାରଣ ଆମେ ଜାଣିନୁ ଠିକ୍ସେ। ତଥାପି ଆପଣମାନଙ୍କୁ ଟ୍ରାଏ କରୁଛୁ ଜଣେଇବା ପାଇଁ। ଦେଖନ୍ତୁ। ଭାଇ, ଏବେ ଅଧା ଆସିଛନ୍ତି, ଏପଟେ ବି ଆହୁରି ଟେଣ୍ଟ ହେଇଛି।
ସମସ୍ତ ଭାଇମାନଙ୍କୁ ଅନୁରୋଧ, ଗେଟ୍ ପାଖରେ ହୁଅନ୍ତୁ।
ସମସ୍ତ
ସମସ୍ତ ଭାଇମାନଙ୍କୁ ଅନୁରୋଧ, ଗେଟ୍
ଗହଳିର ସଂଖ୍ୟା ଏତେ ବଢ଼ୁଛି ଯେ ଆଲାଉନ୍ସ କରିବାକୁ ବାଧ୍ୟ ହେଉଛନ୍ତି, କାହିଁକି ନା ଲୋକ ସଂଖ୍ୟା ବହୁତ ଅଛନ୍ତି। ତ ଗେଟ୍ ଛିଡ଼ା ହେଇ ସମସ୍ତେ ମାନେ ଗହଳି କରୁଛନ୍ତି, ଯାହାଫଳରେ ଲୋକ ଯିବା ଆସିବାରେ ଅସୁବିଧା ହେଉଛି। ଦେଖିପାରୁଥିବେ, ଗୋଟେ ସୁନ୍ଦର ଆୟୋଜନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ନବଘନପୁର ଗାଁରେ ଇଏ ଗୋଟେ ବଡ଼ ଯାତ୍ରା କରୁଛନ୍ତି ଆମର କବି ଭାଇ। ତ କବି ଭାଇକୁ ମୋ ତରଫରୁ ଭାଇ ଧନ୍ୟବାଦ। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ନବଘନପୁର ପଞ୍ଚାୟତର ଇଏ ଗୋଟେ ବଡ଼ ପ୍ରୋଗ୍ରାମ କହିବାକୁ ଗଲେ। ତ ଯାହା ହଉ, ଭଗବାନ ତାଙ୍କ ପରିବାରକୁ ଭଲରେ ରଖିଥାନ୍ତୁ ଏବଂ ନବଘନପୁରର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ବି ମଧ୍ୟ ଭଲରେ ରଖିଥାନ୍ତୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ବା। ଦେଖନ୍ତୁ, ଏ ଟୋଟାଲ ସ୍କୁଲ ଫିଲ୍ଡଟା, ଏଇଠି ଆମେ ଆସିକି ଖେଳୁଥିଲୁ, ବଟ୍ ଏଇଠି ଆଜି ପୁରା ଗହଳିରେ ପୁରା ଛିନଛତ୍ର ଭାଇ। ବାଉଁଶ ଫାଉଁଶ ପୋତିକି ପୁରା ଆଉ ନାହିଁ କିଛି। ମୋ ସହିତ ଆଜି ଆମ ଓଡ଼ିଶାର ସୁନାମଧନ୍ୟ ମୋହନ ମାଝୀ ଅଛନ୍ତି। ମୋହନ ମାଝୀ ଆମ ସହିତ ଆଜି ଅଛନ୍ତି। ତାଙ୍କ ଗାଁକୁ ଆଜି ଆମେ ଆସିଛୁ। ତାଙ୍କ ଗାଁରେ ଘଟ ମେଳନ ହେଉଛି। ମୋହନ ମାଝୀ, କୁହ, ତମ ଗାଁରେ କ'ଣ ଆଜି ପ୍ରୋଗ୍ରାମ ହେଉଛି?
ଆଜି 1700 ଘଟ ମେଳଣ।
1700 ଘଟ ମେଳନ ହେଉଛି, ଭୋଜି ଭାତର ପ୍ରୋଗ୍ରାମ ଅଛି?
ହଁ, ଅଛି।
ଆଉ କ'ଣ, କେତେବେଳେ ବୁଲିବେ? କାହିଁକି ଏତେ ପର୍ଯ୍ୟନ୍ତ ବୁଲି
ଦେଖିପାରୁଛନ୍ତି, ଆମର ଏତିକି ଯେତେବେଳେ ମହାପ୍ରଭୁ ଫୁଲ ହେଇସାରିବେ, ସେତେବେଳେ ହିଁ ଆମର ଗାଁ ବୁଲିବେ।
ଏବେ ଲୋକ କେତେ ହେବେ ଯାହାହେଲେ?
ଲୋକ ମତେ ଲାଗୁଛି ଲକ୍ଷେ ପାଖାପାଖି।
ଯାହା ହଉ, ତମ ଗାଁରେ ଆଜି ପୁରା ପବିତ୍ର ହେଇଯିବ ନୁହଁ? ତମ ଗାଁ ପୁରା।
ତମ ଗାଁର ଜାଗା ଆଉ ଧରିବନି ଆଜି ଭାଇ। ନବଘନପୁର ଆଜି ପୁରା ମାହୋଲ ଗରମ ଅଛି। ପ୍ରଭାବ ଅଧିକ ହେତୁ ଲୋକମାନେ ଆସିକି ଗଛ ତଳେ ଆଶ୍ରୟ ନେଇଛନ୍ତି ଭାଇ। ପଡ଼ିଆଟା ଖୋଲା ପଡ଼ିଆଟା, ଟେଣ୍ଟ ଯେତିକି ହେଇଛି ଠାକୁର ପାଇଁ ହେଇଛି ଟେଣ୍ଟଟା, ବଟ୍ ଲୋକ ଯେହେତୁ ଅଧିକ ଅଛନ୍ତି, ଯେ ଯାହା ମାନେ ନିଜେ ନିଜେ ଛାଇର ଆଶ୍ରୟ ନେବା ପାଇଁ ଗଛ ତଳେ ଆସିକି ବସିଛନ୍ତି। ସେଇପଟେ ସ୍କୁଲ ଏରିଆ ପଟେ ବି ଭାଇ ବହୁତ ଲୋକ ଅଛନ୍ତି, ଟୋଟାଲ ଦେଖିପାରୁଥିବେ। ସୋ ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଏବେ ଆସିକି ଖନ୍ଦାଶାଳରେ ପହଞ୍ଚି ଯାଇଛୁ, ଯେଉଁଠିକି ଅନ୍ନପ୍ରସାଦ, ମାନେ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଛି, ଏଇଠି ରନ୍ଧନ ହେଉଛି। ଦେଖିପାରୁଥିବେ, 10,000 ଲୋକ ପାଇଁ ଭାଇ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଛି। ଟୋଟାଲ ସବୁ ମାହୋଲ ଆଜି ପୁରା ଗରମ। ଏଇଟା ତ ଆପଣମାନେ ଜାଣିଥିବେ ନବଘନପୁର ହାଇସ୍କୁଲଟା, ସ୍କୁଲ ଭିତରେ ହିଁ ହେଉଛି ଭାଇ। ତ ଗହଳି ସଂଖ୍ୟା ଏତେ ଯେ କାହାକୁ ବି ଦେଖେଇ ହେଉନି ଭାଇ। ଏଠି ସାଙ୍ଗସାଥି ଯେତେ ଆସିଛନ୍ତି କାହାକୁ ବି ଚିହ୍ନି ହେଉନି। ତ ସାନୁ ଭାଇ ଅଛନ୍ତି, ମୋ ସାଙ୍ଗ ଅଛି। ତ ଚାଲନ୍ତୁ ପଚାରିବା ତାଙ୍କ ଗାଁରେ। ସାନୁ ଭାଇ, ତମ ଗାଁ ପିଲା ତ ସବୁ ଭାଇ। ଜୟ ଶ୍ରୀରାମ। ତମ ଗାଁରେ ଆଜି କ'ଣ ହଉଛି? ମଙ୍ଗଳା ମେଳନ। କେତେ ମଙ୍ଗଳା ଆସୁଛନ୍ତି? 1000 ଘଟ ମେଳନ ହଉଛି ଭାଇ ନବଘନପୁରରେ। ଗୋଟେ ବଡ଼ ପ୍ରୋଗ୍ରାମ ହଉଛି କହିବାକୁ ଗଲେ। ଯେହେତୁ ଆମେ ହିନ୍ଦୁ ଧାର୍ମିକ ଲୋକ, ତ ଲୋକ ସବୁ ହିନ୍ଦୁ ଉପରେ ମାନେ ଧର୍ମ ଉପରେ ବିଶ୍ୱାସ କରନ୍ତି, ସେଥିପାଇଁ ଏଡ଼େ ବଡ଼ ଆୟୋଜନ କରୁଛନ୍ତି। ଏଇଟା କିଏ କରୁଛନ୍ତି? କବିରାଜ ଭାଇ। ତ କବି ଭାଇ ଆମର ଏଡ଼େ ବଡ଼ ଆୟୋଜନ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ତାଙ୍କ ଗାଁର ଗୋଟେ ଗୌରବ କହିବାକୁ ଗଲେ। ଭାଇ ରେଡି ତ? ଭାଇନା, ଆଜି କ'ଣ ଗୋଟେ ବଡ଼ ପ୍ରୋଗ୍ରାମ ଅଛି ବୋଧେ? କେତେ ଲୋକ ପାଇଁ କ'ଣ ହଉଛି ରୋଷେଇ? ପ୍ରସାଦ କେତେ ଲୋକ ପାଇଁ ହଉଛି? 5000 ଲୋକ ପାଇଁ। ତ ଆପଣ ପୁରା ରେଡି ତ? ତ ଭାଇନା ପୁରା ରେଡି, ପୁରା ଜୋସରେ ଅଛନ୍ତି, କିଛି କହୁନାହାନ୍ତି, ରାଗିକି ଅଛନ୍ତି ବୋଧେ। ତ ଦେଖିପାରୁଥିବେ, ଏଇ ହେଉଛି ଖଣ୍ଡାଶାଳଟା, ଯୋଉଠିକି ପ୍ରସାଦର ବ୍ୟବସ୍ଥା ହେଉଛି। ଏଠି ରନ୍ଧନ ଚାଲିଛି ଏବେ। ଭାଇ, କୋଉଠୁ ଆସିଛ ତମେ? କୋଉଠୁ ଆସିଛ? ମହିପୁର। ମହିପୁର ତ? ମହିପୁର ଏତେ ବାଟରୁ ଆସିଛ ଦେଖିବାକୁ ଭାଇ? ମହିପୁରରୁ ଆସିଛନ୍ତି ନବଘନପୁର ଦେଖିବା ପାଇଁ ମାଆଙ୍କର ଗୋଟେ ଅନୁଷ୍ଠାନକୁ। ତ ଯାହା ହଉ, ଭଲ କଥା। ସମସ୍ତଙ୍କୁ ତ ଗାଈ ଦେଖିଲେ କେତେଟା ଭେକାନିଆ ପିଲା ଆସିଛନ୍ତି, ଯୋଉମାନଙ୍କର କାମ ନାହିଁ, ଆସୁ ଟିକେ ବୁଲିବାକୁ। ଯୋଉମାନଙ୍କର କାମ ନାହିଁ, ଭେକାନିଆ କେତେଟା ଅଛନ୍ତି, ଏମାନେ ଆସିଛନ୍ତି ବୁଲିବାକୁ। ଏମାନଙ୍କୁ କଣ ପାଇଁ ଆଇଛନ୍ତି କୁହ କିରେ? ତ ଗାଈ ଦେଖନ୍ତୁ ପୁଆ ଏଇଠି ମାଧୁରୀ, ସାଗର ସାଗର ପ୍ରଧାନ, ସାଗର ପ୍ରଧାନ ଆସିଛନ୍ତି ଆଜି ନବଘନପୁର ଯାତ୍ରା ଦେଖିବାକୁ।
ପ୍ରଧାନ।
କେମିତି ଲାଗୁଛି ମା ଆସିକି? କେମିତି ଭଲ ଲାଗୁଛି ତ? ଆଉ ଠାକୁର କୁଆ ଯାଇଛନ୍ତି ଗାଁ ବୁଲିବାକୁ?
ଠାକୁର ଗାଁ ବୁଲିବାକୁ।
ତମେ ଖାଇସାରିଲଣି ବୋଧେ?
କିଏ ନାଇଁ, ପାଣି ଆମେ ଜଷ୍ଟ।
ପାଣି ପିଉଛ? ଆପଣ କୋଉଠୁ ଆସିଛନ୍ତି? କାଳିକା ପ୍ରସାଦରୁ। ମା ଆସିଛନ୍ତି ଆଜି ତ? ଯାହା ହଉ, କାଳିକା ପ୍ରସାଦରୁ ଭାଇ ମଉସା ମାନେ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ମାଳିସାହିରୁ ଆସିଛନ୍ତି। ଠାକୁରାଣୀ ଆସିଛନ୍ତି ଆପଣଙ୍କ ଗାଁର। ତ ଯାହା ହଉ, ମାଳିସାହିରୁ ବି ଭାଇମାନେ ଆସିଛନ୍ତି ଆମର। ଏଡ଼େ ବଡ଼ ଗୋଟେ ଅନୁଷ୍ଠାନ ହଉଛି। ଗୁଡ଼ପାଙ୍ଗିରେ ଆସିଛନ୍ତି ନୁହେଁ? ତାହେଲେ ବୁଲି ଠାକୁରାଣୀ ଏବେ ଆସୁଛନ୍ତି ବାହାରକୁ, ଏବେ ପଡ଼ିଆଠି ମେଳନ ହବ। ତ ଚାଲନ୍ତୁ, ଆମେ ଏବେ ଗାଁ ଭିତରକୁ ଯାଉଛୁ, ଦେଖିବେ। ଭାଇ, ପୁରା ଟୋଟାଲ ଗାଁ ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିକି ଅଛନ୍ତି। ମାନେ ଆପଣ ଏଇଟା ଦେଖନ୍ତୁ, ଏ ଷ୍ଟାର୍ଟିଂ ହେଲା, ମାନେ ଏଣ୍ଡିଂ କେତେବେଳେ ହେଉଛି ଖାଲି ସେଇଟା ଦେଖାଉଥାନ୍ତୁ ଭାଇ। ଭାଇ, ମାନେ ଭକ୍ତମାନଙ୍କର ଭଗବାନ ପ୍ରତି ଏତିକି ଥିବା ଭକ୍ତି ଆଜି ସୁନାମ କରିଦେଉଛି ଏ ଗାଁକୁ। ଯାହା ହଉ, ନବଘନପୁରରେ ଏଡ଼େ ବଡ଼ ଆୟୋଜନ ଗୋଟେ ହେଉଛି।
ଚାରିଖଣ୍ଡ ଅଞ୍ଚଳର ଲୋକ ଆସିକି ଏଠି ଯୋଗଦାନ ଦେଇଛନ୍ତି। ଭାଇ, ପୁରା ଗାଁଟା ଆଜି ପୁରା ପବିତ୍ର ପବିତ୍ର ଭାଇ। ଧନ୍ୟ ହେଇଗଲା ଆଜି ନବଘନପୁର ଗାଁ ଭାଇ, ମାଙ୍କର ଉପସ୍ଥାପିତ। ଆହୁରି ଅଛନ୍ତି? ଆହୁରି ବି? ପାଣ୍ଡେରୀପଡ଼ା ଗାଁରୁ ଆସିଛନ୍ତି ମା। ଆସିବ, ଆସିବ ତ। କୋଉଠି ଅଛନ୍ତି ଲାଷ୍ଟରେ? ମୋ ସାଇଡ୍ ହେଇଗଲୁ। ତ ଗାଇସ୍, ଦେଖିପାରୁଥିବେ, ଇଏ ଆସୁଛନ୍ତି ମା ଆମର ନଡ଼ିଆଳିରୁ। ଆଉ ଇଏ ଦେଖିପାରୁଥିବେ କେନ୍ଦୁଡିପି ଗାଁ। ବହୁତ ସାରା ଗାଁରୁ ଭାଇ ଆସିଛନ୍ତି। ଏମିତି ବି ଅଛି ଯେଉଁମାନେ ବ୍ୟାନର କରିନାହାନ୍ତି, ସେଇ ଗାଁ ମଧ୍ୟ ଆସିଛନ୍ତି। ଆମେ ବି ଜାଣିନୁ ଗାଁ। ଇଏ ଦେଖନ୍ତୁ, କେନ୍ଦୁଡିପି ପରେ ମଧୁବନ ଗାଁରୁ ଆସିଛନ୍ତି ମା। ତାପରେ ଦେଖିପାରୁଥିବେ, ଇଏ ଆସିଛନ୍ତି ମା ଆମର କାଳିକା ପ୍ରସାଦରୁ।
ବାଘ, ଭାଲୁ, ଘୋଡ଼ା ସବୁ ଏଇଠି ଆପଣମାନେ ଦେଖିପାରିବେ। ତା ନା କ'ଣ କହିଲ ଯୋଉ ତ ଗାଇଜ, ଇଏ ଦେଖିପାରୁଥିବେ ପାଟୁଳି ସାହି, ମହିପୁର ପାଟୁଳି ସାହିରୁ ଆସିଛନ୍ତି ମା। ଗାଇଜ, ଦେଖିପାରୁଥିବେ ଇଏ ମାଙ୍କ ପଲ୍ଲୀରୁ ମା ଆସିଛନ୍ତି। ହରି ବୋଲା। ଦେଖିପାରୁଥିବେ ମୋ ପଛପଟେ ହିଁ ମା ଯାଉଛନ୍ତି। ତ ଭାଇ, ଆଜି ପୁରା ନିଜକୁ ଧନ୍ୟ ଲାଗୁଛି, ମାନେ ମାଙ୍କର ଦର୍ଶନ କରି ଆଜି ନିଜେ ପୁରା ଧନ୍ୟ ହେଇଗଲି। ତ ଗାଇଜ, ଦେଖନ୍ତୁ ଯାଉଛନ୍ତି ମା ଆମର। ଇଏ ଆସିଛନ୍ତି ମା ଗିରିଡି ପଲ୍ଲୀରୁ ମା ଆସିଛନ୍ତି। ଏ ବଡ଼ ପୁଟରୁ ମା ଆସିଛନ୍ତି। ବଡ଼ ପୁଟ ପରେ କେନ୍ଦୁପଲ୍ଲୀରୁ ମା ଆସିଛନ୍ତି। ଭାଇ, ଭିଡ଼ିଓଟା ପୁରା ଆଜି ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ଏ ପର୍ଯ୍ୟନ୍ତ ବି ସରିପାରୁନାହାନ୍ତି ମା। ଇଏ ଆସିଛନ୍ତି ଆମର ମଶାବାଡ଼ିରୁ। ତ ଭାଇ, ଇଏ ଦେଖିପାରୁଥିବେ ଆସୁଛନ୍ତି ମା, ବାଲିପାଟଣାରୁ ଆସିଛନ୍ତି ମା। ଏ ଆସିଛନ୍ତି ମା ଆମର ଯଦୁପୁରରୁ, ଯଦୁପୁର ପଛରେ ଅଛନ୍ତି। ଗାଇଜ, ଦେଖିପାରୁଥିବେ ଇଏ ଆସୁଛନ୍ତି ମା ଆମର କେଶରପୁରରୁ। ଇଏ ଆସୁଛନ୍ତି ଆମର ବଡ଼ ବରଡ଼ାରୁ ମା। ବଡ଼ ବରଡ଼ା ପରେ ଡମସାହିରୁ ଆସିଛନ୍ତି। ଯାଇଛୁ ଆମେ ଭିଡ଼ ଭିତରେ, ଦେଖିପାରୁଥିବେ ଗହଳି କେମିତି ହେଇଛନ୍ତି। ଆମେ କୁଆଡ଼େ ଯିବୁ ବୋଲି ବାଟ ପାଉନୁ ଭାଇ। ଆମେ ସିଧା ଯାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଠାକୁରାଣୀ ସରୁନାହାନ୍ତି, ମାନେ ଏତେ ସାରା ଦେଖିପାରୁଥିବେ ଆମ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ ଏବେ।
ଗାଇଜ୍, ଭକ୍ତିର ଶକ୍ତି ଏତେ ଯେ ମାନେ ମଣିଷକୁ ଟାଣି ଆଣିଛି ଆଜି ଭକ୍ତି ଏଇ ପଡ଼ିଆକୁ। ତ ଦେଖିପାରୁଥିବେ, ମାନେ ପୁରା ପିମ୍ପୁଡ଼ି ବସା ଭଳିଆ ଭାଇ ଲୋକକୁ ତ ଗଣି ହେବନି, ପୁରା ଅଗଣିତ ଭାଇମାନେ ଆସିଛନ୍ତି। ଯାହା ହଉ, ଏଡ଼େ ବଡ଼ ଗୋଟେ ଅନୁଷ୍ଠାନ ହେଉଛି, ଏଇଟା ଗୋଟେ ଆମର ଗୌରବ ଭାଇ। ଖୁସି ଲାଗିଲା ଆଜି ଆସିକି ଏଇ ଗାଁକୁ।
ମାନେ ଏତେ ସାରା ଲୋକ ଏକଜୁଟ ହେଇକି ଗୋଟେ ଅନୁଷ୍ଠାନ କରୁଛନ୍ତି, ଏଇଟା ଗୋଟେ ବଡ଼ ଖୁସି ଲାଗିଲା ଭାଇ।
ଆପଣମାନେ ଦେଖିପାରିଲେ ଗହଳି ତ କେମିତି ଭାଇ, ସୋରିଷ ବୁଣିବାକୁ ଜାଗା ନାହିଁ। ମାନେ ଏତେ ସାରା ଗାଡ଼ି, ଏତେ ସାରା ଲୋକ ଆସିଛନ୍ତି, ଗୋଟେ ସୋରିଷ ବୁଣିବାକୁ ବି ଜାଗା ନାହିଁ। ତ ଭାଇ, ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଯଦି ଯେଉଁମାନେ ନବଘନପୁର ଗାଁର କି ଆଖପାଖ ଗାଁର ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ଭିଡ଼ିଓଟିକି ବହୁତ ମାତ୍ରାରେ ଭାଇ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳି ପୁଣି ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆସିବାକୁ ଯାଉଛୁ। ତ ଏତିକିରେ ଭିଡ଼ିଓଟି ଏଣ୍ଡ କରିବା। ତ ରହୁଛି, ଜୟ ଜଗନ୍ନାଥ।